ସୁନ୍ଦର ଗାଁଟିଏ ଥିଲା। ସେଇ ଗାଁରେ ରହୁଥିବା ଲୋକମାନେ ନିଜ ନିଜର କୌଳିକ ବୃତ୍ତି କରିବା ସହ ଗାଈ, ଛେଳି ଓ ବତକ ମଧ୍ୟ ପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ସେଇ ଗାଁର ଶେଷ ମୁଣ୍ଡରେ ଖୁଲଣା ମାଉସୀର ଘର। ଖୁଲଣା ମାଉସୀ ବୁଢ଼ୀ ହୋଇଯାଇଥିଲେ ମଧ୍ୟ ସେ କାହାରି ଉପରେ ନିର୍ଭର ନ କରି କିଛି କୁକୁଡ଼ା ପାଳିଥିଲା। ସେ କୁକୁଡ଼ା ଓ ତାର ଅଣ୍ଡା ବିକ୍ରି କରି ଖୁସିରେ ଗୁଜୁରାଣ ମେଣ୍ଟାଉଥିଲା। ଗାଁର ଶେଷ ମୁଣ୍ଡକୁ ଖୁଲଣା ମାଉସୀର ଘର ପାଖରେ ବଡ଼ ବଣଟିଏ ଥିଲା। ସେହି ବଣରୁ ଗୋଟେ ବିଲୁଆ ଆସି ବୁଢ଼ୀ ରଖିଥିବା କୁକୁଡ଼ା ଭାଡ଼ିରୁ କୁକୁଡ଼ାଟିଏ ନେଇ ବଣକୁ ଚାଲିଗଲା। ରାତି ପାଇଁ ସକାଳ ହେଲା। ବୁଢ଼ୀ କୁକୁଡ଼ା ଭାଡ଼ି ପାଖକୁ ଆସି ଦେଖେ ତ କୁକୁଡ଼ା ଗୁଡ଼ିକ ଆଡ଼େ ସାଡ଼େ ହୋଇ ଘୁରି ବୁଲୁଛନ୍ତି ଓ କୁକୁଡ଼ା ଭାଡ଼ିର କିଛି ଅଂଶ ଭାଙ୍ଗି ଯାଇଛି। ଏହା ଦେଖି ତାର ସନ୍ଦେହ ହେଲା। ତେଣୁ ସେ କୁକୁଡ଼ା ଗୁଡ଼ିକୁ ଗଣିବାକୁ ଲାଗିଲା। ତାର ଗୋଟିଏ କୁକୁଡ଼ା କମ୍ ଥିବାରୁ ତାର ବହୁତ ମନ ଦୁଃଖ ହେଲା ଓ ସେ ସନ୍ଧ୍ୟା ସମୟ ପୂର୍ବରୁ ସେଇ ଭାଡ଼ିକୁ ପୁଣି ସଜାଡ଼ି କୁକୁଡ଼ା ସବୁ ରଖିଲା। ବିଲୁଆର ତ କୁକୁଡ଼ା ଖାଇବା ନିଶା ମନରୁ ଯାଇନଥାଏ। ସେ ରାତିରେ ବୁଢ଼ୀର କୁକୁଡ଼ା ଖାଇବା ପାଇଁ ଚାଲିଲା। ସେ ଯାଇ ପୁଣି ସେଇଭଳି ଭାବରେ ଗୋଟିଏ କୁକୁଡ଼ା ନେଇ ଛୁ। ତା ପରଦିନ ପୂର୍ବଦିନ ଭଳି କୁକୁଡ଼ାମାନେ ବାହାରେ ବୁଲୁଛନ୍ତି। ବୁଢ଼ୀ କୁକୁଡ଼ା ଗଣିଲା ବେଳକୁ କୁକୁଡ଼ା ଗୋଟିଏ କମ୍ ଅଛି। ସେ ପୂର୍ବ ଭଳି ଭାଡ଼ିକୁ ସଜାଡ଼ି କୁକୁଡ଼ା ରଖିଲା। ତାର କୁକୁଡ଼ା କିଏ ଖାଉଛି ଦେଖିବ ବୋଲି ସେ ରାତିରେ ନ ଶୋଇ ଚାହିଁ ରହିବ ବୋଲି ମନସ୍ଥ କଲା।
ଓହୋ, ରାତି ହେବାକୁ ଏତେ ସମୟ ଲାଗୁଛି, ଭୋକ ଗଲାଣି। କେମିତି ଟିକେ ଶୀଘ୍ର ରାତି ହୋଇଯାନ୍ତାନି? କୁକୁଡ଼ା ଗୁଡ଼ା ଖାଲି ଆଖି ଆଗରେ ନାଚି ଯାଉଛନ୍ତି ମ।
ଏତେ ରାତି ହେଲାଣି, କେହି ତ କୁଆଡୁ ଆସୁନାହାନ୍ତି।
ଠିକ୍ ରାତି ଦୁଇପହର ବେଳକୁ ବିଲୁଆ କୁକୁଡ଼ା ନବାକୁ ଆସିଲା। ବୁଢ଼ୀ ଯେତେବେଳେ ଦେଖିଲା ବିଲୁଆ ଆସିଛି, ସେ ସଙ୍ଗେ ସଙ୍ଗେ ତା ବାଡ଼ି ଧରି ବାହାରକୁ ଆସିଲା।
ରହ ରହ, ଆଜି ତୁ କୋଉଠିକି ଯିବୁ? ମୋ ହାତରେ ତୋର ଆଜି ଜୀବନ ଯିବ।
ଏହା ଶୁଣି ବିଲୁଆ ଜୀବନ ବିକଳେ ସେଠାରୁ ଦୌଡ଼ି ବଣ ଭିତରକୁ ଚାଲିଗଲା।
ଆରେ ହେ, ବୁଢ଼ୀ ଆଜି ଶୋଇନି, ଚାହିଁକି ରହିଛି ନା। ବହୁତ ଆଶାରେ ଯାଇଥିଲି କୁକୁଡ଼ା ଖାଇବା ପାଇଁ, ସବୁ ଭଣ୍ଡୁର କରିଦେଲା ମ। ହଉ, ଆଜି ସିନା ଖାଇପାରିଲିନି, କାଲି ନିଶ୍ଚୟ ଖାଇବି।
ରାତି ପାଇଁ ସକାଳ ହେଲା। ବୁଢ଼ୀ କୁକୁଡ଼ାମାନଙ୍କୁ ଖୋଲିଦେଲା। ବୁଢ଼ୀ ବହୁତ ଚିନ୍ତାରେ ଥାଏ, କିପରି ବିଲୁଆ କବଳରୁ ସେ ତା କୁକୁଡ଼ାମାନଙ୍କୁ ରକ୍ଷା କରିବ। ସେ ସନ୍ଧ୍ୟାବେଳେ କୁକୁଡ଼ା ସବୁ ଭାଡ଼ି ଭିତରେ ପୂରାଇ ଦେଲା ଓ କିଛି ଝାଟି ଆଣି କୁକୁଡ଼ା ଭାଡ଼ି ଚାରିକଡ଼େ ଦେଇଦେଲା।
ଆଜି ତୁ କିପରି କୁକୁଡ଼ା ଖାଇବୁ ଦେଖିବି ମୁଁ।
ଏହା କହି ବୁଢ଼ୀ ତା ଘର ଭିତରକୁ ଚାଲିଗଲା। ବିଲୁଆ ଯେତେବେଳେ କୁକୁଡ଼ା ନେବା ପାଇଁ ବୁଢ଼ୀ କୁକୁଡ଼ା ଭାଡ଼ି ପାଖକୁ ଆସିଲା,
ଆରେ ବୁଢ଼ୀ କ'ଣ ଝାଟି କଣ୍ଟା ସବୁ ଚାରିକଡ଼େ ଦେଇ ଦେଇଛି। ସେ ବୋଧେ ଜାଣିନି ଏଇ ଝାଟି କଣ୍ଟାରେ ମୁଁ ସବୁଦିନେ କାରବାର ହୁଏ ବୋଲି। ଯାହା ହଉ ପଛେ କୁକୁଡ଼ାଟି ନେଇ ମୁଁ ଏଠାରୁ ପଳେଇ ଯାଏ, ନହେଲେ ବୁଢ଼ୀ ଉଠିଯିବ ଯଦି ଶିକାରଟି ମୋ ହାତରୁ ଖସିଯିବ।
ସକାଳୁ ବୁଢ଼ୀ ଦେଖେ ତ କୁକୁଡ଼ାମାନେ ବାହାରେ ବୁଲୁଛନ୍ତି ଓ କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ା କମ୍ ଅଛି। ବୁଢ଼ୀ କିପରି ସେ ବିଲୁଆକୁ ପାନେ ଦେବ ସେ କଥା ଭାବିଲା। ସନ୍ଧ୍ୟାବେଳକୁ କୁକୁଡ଼ା ଭାଡ଼ି ସଜାଡ଼ି ଗୋଟେ ଜରିପାଲ ସାହାଯ୍ୟରେ ଚାରିକଡ଼ ଘୋଡ଼େଇ ଦେଲା। ସେ ଭାବିଲା ବିଲୁଆ ଏହା ଦେଖି ଭିତରକୁ ପଶିବନି। ଏହା ଭାବି ବୁଢ଼ୀ ଘର ଭିତରକୁ ଚାଲିଗଲା। ସୁନସାନ ରାତି, ବିଲୁଆ ଆସି ପହଞ୍ଚିଗଲା ଭାଡ଼ି ପାଖରେ।
ଆରେ, ବୁଢ଼ୀ କଣ କୁକୁଡ଼ା ଭାଡ଼ିକୁ ଜରି ପାଲରେ ଘୋଡ଼େଇ ଦେଇଛି? ଓହୋ, ମୁଁ ଜାଣିପାରିବିନି ବୋଲି ନା। ମୁଁ କେତେ ଜରି ଚୋରି କୁକୁଡ଼ା ଖାଇଛି, ଏଇଟା କଣ ମୋ ପାଇଁ ନୂଆ କଥା?
ଏହାପରେ ବିଲୁଆ ଜରିପାଲ ଚିରି ତା ଭିତରୁ ଗୋଟିଏ କୁକୁଡ଼ା ନେଇ ଚାଲିଗଲା। ସକାଳୁ କୁକୁଡ଼ା ସବୁ ବାହାରେ ବୁଲୁଥିବା ଦେଖି ବୁଢ଼ୀର ଦୁଃଖ ଅସମ୍ଭାଳ।
ଏମିତି ଯଦି ମୋ କୁକୁଡ଼ା ଗୁଡ଼ା ସବୁ ବିଲୁଆ ଖାଇଦେବ, ମୁଁ କିପରି ବଞ୍ଚିବି? ଅଳ୍ପ ଦିନରେ କୁକୁଡ଼ା ସବୁ ସରିଯିବ ଓ ମୁଁ ମଧ୍ୟ ବହୁତ ହଇରାଣ ହୋଇଯିବି।
ଏହା କହି ସେ ଘର ଭିତରକୁ ଚାଲିଗଲା। ସନ୍ଧ୍ୟାବେଳକୁ ମାଉସୀ ଗୋଟିଏ ମାଠିଆ ଆଣି ସବୁଦିନ ପରି ତା ଗଛରେ ପାଣି ଦେଲା। କୁକୁଡ଼ାମାନଙ୍କୁ ଭାଡ଼ି ଭିତରେ ପୂରାଇ ଦେଲା।
ହଁ ବା, କ'ଣ ଆଉ କରିବା? ଯେତେ ଯାହା କଲେ ବି ସେ କୁକୁଡ଼ା ନବା କଥା ନଉଛି। ହଉ, ମୋ ଭାଗ୍ୟରେ ଯାହା ଥିବ।
ଏହା କହି ଫୁଲଣା ମାଉସୀ ଘର ଭିତରକୁ ଚାଲିଗଲା। ମଧ୍ୟରାତିର ସମୟ, ବିଲୁଆ ସବୁଦିନ ଭଳି କୁକୁଡ଼ା ଖାଇବା ଲୋଭରେ ଚାଲିଥାଏ। ସେ ଆସି ପହଞ୍ଚି ଦେଖେ ତ କୁକୁଡ଼ା ଭାଡ଼ି ଆଗରେ ମାଠିଆଟିଏ ଥୁଆ ହୋଇଛି।
ଆରେ, ବୁଢ଼ୀ ମୋ ପାଇଁ କଣ ଏତେ ଚିନ୍ତା କରୁଛି? ଖାଇବା ତଣ୍ଟିରେ ଲାଗିଲେ ପାଣି ପିଇବି ବୋଲି କଣ ମାଠିଆରେ ପାଣି ପୂରେଇ ରଖିଛି ନା କଣ? ହଉ ଠିକ ଅଛି, ଆଜି ପାଣି ତ ପିଇନି, ଯାଉଛି ଆଗେ ଟିକେ ପାଣି ପିଇଦିଏ, ତାପରେ କୁକୁଡ଼ା ଖାଇବା କଥା ଚିନ୍ତା କରିବା। ଯା ହଉ, ବୁଢ଼ୀକି ମାନିବାକୁ ପଡ଼ିବ, ମୋ କଥା ଏତେ ଚିନ୍ତା କରୁଛି।
ବିଲୁଆ ତ ବହୁତ ଲୋଭରେ ଥାଏ, ତେଣୁ ସେ ଡେରି ନ କରି ମାଠିଆ ଭିତରକୁ ମୁହଁ ପୂରେଇ ଦେଲା। ଏହାପରେ କଣ ଆଉ ତା ମୁହଁ ବାହାରେ? ସେ ଏପଟ ସେପଟ ହୋଇ ଅବେ ତବେ ହୋଇଗଲା। ବିଲୁଆ ରାତି ସାରା ବାଟ ନ ପାଇବାରୁ ଏପଟ ସେପଟ ହୋଇ ବୁଢ଼ୀ ଘର ଆଗରେ ଠିଆ ହୋଇଥିଲା।
ଆରେ ହେ, ତୁ ମୋର କୁକୁଡ଼ା ସବୁ ଖାଉଥିଲୁ ନା? ଯେତେ ଚେଷ୍ଟା କଲେ ବି ତୁ ସବୁଦିନ ମୋ କୁକୁଡ଼ା ଗୋଟେ ଚୋରି କରୁଥିଲୁ। ଆଜି କିନ୍ତୁ ମୋ ହାବୁଡ଼େ ପଡ଼ିଛୁ। ତତେ ମୁଁ ଆଜି ଜମାରୁ ଛାଡ଼ିବିନି, ଜୀବନରୁ ମାରିଦେବି।
ଏହା କହି ବୁଢ଼ୀ ଗୋଡେଇ ଗୋଡେଇ ବହେ ପିଟିଲା। ବିଲୁଆ ଜୀବନ ବିକଳରେ କହୁଥାଏ,
ନାଇଁ ନାଇଁ ମାଉସୀ, ମୁଁ ଆଉ ଜମା ଆସିବିନି, ଦୟାକରି ମୋତେ ଆଜି ଛାଡ଼ିଦିଅ, ଆଉ ମାରନି।
ଏହା କହି ବିଲୁଆ ମଧ୍ୟ ଦୌଡ଼ୁଥାଏ। ଏହାରି ଭିତରେ ହଠାତ୍ ବିଲୁଆ ଯାଇ ପାଖରେ ଥିବା ନଡ଼ିଆ ଗଛରେ ବାଡେଇ ହୋଇଗଲା ଓ ତା ମୁଣ୍ଡରେ ଥିବା ମାଠିଆଟି ଅଧା ଭାଙ୍ଗିଗଲା ଓ ସେ ଜୀବନ ବିକଳେ ସେଠାରୁ ଦୌଡ଼ି ପଳାଇଗଲା।
ଆଜି ମୋ ଜୀବନ ବଞ୍ଚିଗଲା ରେ। ବୁଢ଼ୀ ଯୋଉ ହିସାବରେ ରାଗିଥିଲା, ସେ ତ ମାରି ଦେଇଥାନ୍ତା। ଆଉ ବୁଢ଼ୀ ଏତେ ଚାଲାକ ବୋଲି ମୁଁ କ'ଣ ଆଉ ଜାଣିଛି ନା? ଆଉ କୁକୁଡ଼ା ଖାଇବାକୁ ଆସିବିନି। ବୁଢ଼ୀ ଯଦି ମୋତେ ଏଥର ଧରିବ, ମୋ ଜୀବନ ଯିବାଟା ଥୟ।
ବୁଢ଼ୀର ମାଠିଆ ଭୁଲିବା ବିଲୁଆକୁ ମାଡ଼ ଦେବାରେ ବୁଢ଼ୀକୁ ବହୁତ କାମ ଦେଲା। ଏହାପରେ ସେଇଦିନଠାରୁ ହୁଲଣା ମାଉସୀର କୁକୁଡ଼ା ଆଉ ଚୋରି ହେଲା ନାହିଁ। ତେଣୁ ସେ ଖୁସିରେ ଜୀବନଯାପନ କଲା।